30 ଖବର। ରାଜ୍ୟରେ ଆଉ 145 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 37 ଜଣ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 84 ଏବଂ ଲୋକାଲ କଣ୍ଟାକ୍ଟରୁ 61 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହୋଇଛନ୍ତି 12,75,019 ଜଣ। 1590 ରୋଗୀ ଏବେ ବି ଚିକିତ୍ସାଧୀନ। ଦେଶରେ ଦିନକୁ ଦିନ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକରେ 5921 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ 289 ଜୀବନ ନେଲା ମହାମାରୀ କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,14,878କୁ ବୃଦ୍ଧି। ଦେଶରେ 69,878 କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ କରୋନାରୁ ସୁସ୍ଥ ହୋଇଛନ୍ତି 4,23,78,721 ଆକ୍ରାନ୍ତ। କେନ୍ଦୁଝର ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ସୀତାରାମପୁର ଘସିପୁରା ଅଞ୍ଚଳରେ ଚଢ଼ାଉ। 3 ଜଣଙ୍କୁ ଗିରଫ କରାଯିବା ସହିତ 74 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ 700 କେଜି ମଦ ତିଆରି ପୋଚ ମଧ୍ୟ ନଷ୍ଟ କରାଯାଇଛି। ଗିରଫମାନେ ହେଲେ ସୀତାରାମପୁର ଗ୍ରାମର ଦକ୍ଷିଣ ହେମ୍ବ୍ରମ ଓ ବାସ ହାସଦା, ଘସିପୁରା ଗ୍ରାମର ମଞ୍ଜୁ ପାତ୍ର। ଅନେକ ସମୟରେ ଦେଶୀ ମଦ କାରବାର ବଢ଼ିବାକୁ ଲାଗୁଥିବା ବେଳେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ଓ ନନ୍ଦୀଘର ଗ୍ରାମର 44 ଜଣ ଚାଷୀଙ୍କ ଟୋକନ ଲାପ୍ସ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ବହୁବାର ଧରାକୋଟ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଚାଷୀଙ୍କ ଏହି ସମସ୍ୟା ଆସନ୍ତା ମଙ୍ଗଳବାର ସୁଦ୍ଧା ସମାଧାନ ହୋଇଯିବ ବୋଲି ଧରାକୋଟ ତହସିଲଦାର କହିଛନ୍ତି। ବିରାଟକାୟ କୁମ୍ଭୀର ପାଇଁ କେନାଲକୁ ଯିବାକୁ ଲୋକେ ଭୟଭୀତ କରୁଛନ୍ତି। ତୁରନ୍ତ ବନ ବିଭାଗ କୁମ୍ଭୀରକୁ କାବୁ କରି ଉଦ୍ଧାର କରିଛି। ଜେଲେନ୍ସ୍କିଙ୍କ ପଳାୟନକୁ ଖବରକୁ ମିଥ୍ୟା କହିଲା ୟୁକ୍ରେନ୍। ରୁଷ ମିଡିଆ ଖବରକୁ କଲା ଖଣ୍ଡନ। ଜେଲେନ୍ସ୍କି ପୋଲାଣ୍ଡ ପଳାୟନ କରିଥିବା ଖବର ପ୍ରସାରଣ କରିଥିଲା ଏକ ରୁଷୀୟ ମିଡିଆ। ରୁଷରେ ନୂଆ ଆଇନ, ରୁଷ ସେନା ବିରୋଧରେ ଫେକ୍ ନ୍ୟୁଜ୍ ପ୍ରସାରଣ କଲେ 15 ବର୍ଷ ଜେଲ୍। ନୂଆ ଆଇନ ଉପରେ ପୁଟିନଙ୍କ ମୋହର। ସେପଟେ ଆଇନକୁ ବିରୋଧ କରି ରୁଷ ଛାଡ଼ିଲେ ବିବିସି ଏବଂ ବ୍ଲୁମବର୍ଗର୍ସ। ଫେସବୁକ୍ ପରେ ଟ୍ୱିଟର ଉପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଆକ୍ସନ। ରୁଷର ଟ୍ୱିଟର ଉପରେ ଲାଗିଲା ବ୍ୟାନ୍, କେହି ବ୍ୟବହାର କରିପାରିବେନି ଟ୍ୱିଟର। ୟୁକ୍ରେନ୍ ନାଟୋ କରିବ ନାହିଁ ସାହାଯ୍ୟ, କହିଲା ଯୁଦ୍ଧରେ ସହଯୋଗ କରିବ, ହେଲେ ବିଶ୍ୱଯୁଦ୍ଧ ସହଯୋଗ କରିବ ନାହିଁ, ନିରାଶ ୟୁକ୍ରେନ୍। ମିଳିତ ଜାତିସଂଘ ମାନବାଧିକାର ପରିଷଦରେ ରୁଷ ବିରୋଧରେ ପ୍ରସ୍ତାବ ପାସ୍। ଭୋଟିଂରେ ଭାଗ ନେଲା ନାହିଁ ଭାରତ, UNHRC ଫଇସଲାକୁ ସ୍ୱାଗତ କଲେ ଜେଲେନ୍ସ୍କି। ଯୁଦ୍ଧସନ୍ତ୍ରସ୍ତ ୟୁକ୍ରେନ୍ରୁ ଓଡ଼ିଶା ଫେରିଲେ ଆଉ 16 ଛାତ୍ରଛାତ୍ରୀ, ଜନ୍ମମାଟିକୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ନିଜ ପିଲାଙ୍କୁ ଦେଖି ଭାବବିହ୍ୱଳ ହେଲେ ପରିବାର ଲୋକେ। ଓଡ଼ିଶା ମୋ ପରିବାର ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ। ସରିଆସୁଛି ନାମାଙ୍କନ ଦାଖଲ ତାରିଖ, ବଢ଼ୁଛି ପ୍ରାର୍ଥୀପତ୍ର ଦାଖଲ ସଂଖ୍ୟା। ଆଜି ନାମାଙ୍କନର ଚତୁର୍ଥ ଦିନ। ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗୁଡ଼ିକରେ ମଧ୍ୟ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଯେମିତି ଦିନ କମୁଛି, ରାଜନୀତି ସେତିକି ସରଗରମ ହେଉଛି। ରୁଷର ଆକ୍ରମଣ ଯେଭଳି ଭାବରେ ପ୍ରଚଣ୍ଡ ହେବାରେ ଲାଗିଛି, ତାକୁ ସ୍ଥିତି ଅଧିକ ସାଂଘାତିକ ହୋଇଛି। 5 ଦିନ ଭିତରେ ୟୁକ୍ରେନ୍ ଦଖଲ କରିବା ନେଇ ରୁଷ ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲା, ତାହା ଫେଳି ମାରିଛି। ଏବେ ଜନବସତି ଓ ସାଧାରଣ ନାଗରିକଙ୍କ ଉପରେ ବୋମାବର୍ଷ କରୁଛି ରୁଷ ବାୟୁସେନା ଓ ସ୍ଥଳସେନାର ଟ୍ୟାଙ୍କ। ପରମାଣୁ ଯୁଦ୍ଧ ବୟାନକୁ ନେଇ ବୈଦେଶିକ ମନ୍ତ୍ରୀ ଖାରଜ କରିଛନ୍ତି। ସେ କହିଛନ୍ତି, ଆମେ ନୁହେଁ, ନାଟୋ ୟୁକ୍ରେନ୍ କରିଥିଲା ପରମାଣୁ ଯୁଦ୍ଧର କଥା। ୟୁକ୍ରେନ୍ ସହିତ ଯୁଦ୍ଧରେ ମେଜର ଜେନେରାଲ ସମେତ 9000 ରୁଷ ସୈନିକଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରିଛି। ସେପଟେ ରୁଷ କହିଛି, ଏ ଯେ 500 ସୈନିକ ହରାଇଛନ୍ତି ଜୀବନ।